ମାନେ ହେଉଛି ବାହାରେ ତ ମାଇକ୍ ବାଜୁଛି, ତ କପିରାଇଟ୍ ଆସୁଛି, ମୁଁ ଯେମିତି ଆଗ ଭିଡ଼ିଓରେ କହିଥିଲି। ତ ସେଥିପାଇଁ ମୁଁ ଘର ଭିତରେ ହିଁ ଭିଡ଼ିଓ ବନେଇଲି। ବାହାରେ ତ ଭିଡ଼ିଓ ବନେଇ ହିଁ ପାରୁନି। ତ ଯେତେବେଳେ ଗୀତ ବନ୍ଦ ହେବ ଦେଖିବି, ସେତେବେଳେ ଭିଡ଼ିଓ ବନେଇବି। ତ ଗୀତ ବାଜୁନାହିଁ, ଗୀତ ବନ୍ଦ ହେଇକି। ଆଉ ମୁଁ ସକାଳୁ ଉଠିକି ପୁଣି ଯାଇକି ପୁଣି ଶୋଇପଡ଼ିଥିଲି ହେଲା, ତ ସେଥିପାଇଁ ଏମିତି ଦେଖାଯାଉଛି। ଆସିସାରିଲାଣି ବୋଧେ, କାହିଁ ଦେଖା ତ ଯାଉନି। ଛୁଆ ସବୁ ଆସୁଛନ୍ତି, ସେ ଆସିସାରିଲାଣି ବୋଧେ, ଘର ପହଞ୍ଚିଲାଣି। ତ କିଛି ନାହିଁ, ATM ଟିକେ ଯିବି। କିନ୍ତୁ ଆଜି କ'ଣ ହେଇଛି କି ମାଇକ୍ ବାଜୁନାହିଁ, ବନ୍ଦ ଅଛି। ମୁଁ ଶୋଇପଡ଼ିଥିଲି, ଏବେ ଉଠିଲି। ଘରେ ଏବେ କାମ ଚାଲିଛି ବୋଧେ। କିସ ହେଲା? ତ ମୋର ଏଠି ହରିଆଟା ବସିଛି, ଏଇଟା ହେଉଛି ହରିଆଟା ଘର। ତ ମାଇକ୍ ବନ୍ଦ ହେବାର କାରଣ ହେଉଛି ସେଠି ବନ୍ଧା ଚାଲିଛି ଉପରେ, ଏଇଠି ଉପରେ ବନ୍ଧା ଚାଲିଛି। ମାଇକ୍ ବନ୍ଦ ହେଉଛି ତ ସେଥିପାଇଁ ବନ୍ଦ ଅଛି। ବନ୍ଧା ଚାଲିଛି ଉପରେ, ସେଥିପାଇଁ ଲାଇନ୍ କାଟି ଦେଇଛି। ATMରେ ବି ପଳେଇ ଆସିସାରିଲିଣି। ଖରା ବି ଆଜି ବହୁତ ଜୋର ହେଉଛି। ତ ଏଠି ତ ଆମର ହେଉଛି ରୋଷେଇ ହେଉଛି, କାହିଁକିନା ଏ ଯେ ହେଉଛି କିଛି ଜଣ ହେଉଛି ଖାଇବା ପାଇଁ ଆଉ ପ୍ରସାଦ ଲାଗିବ, ସେଥିପାଇଁ ତ ସେମାନେ ହେଉଛି ଖାଇବେ, ସେଥିପାଇଁ ରୋଷେଇ ଚାଲିଛି। ତ ମୁଁ ବି ଯାଉଛି, ଘରକୁ ଯାଉଛି। କ'ଣ କରିବି, ଭିଡ଼ିଓ ବନେଇବି। ଆରମ୍ଭ ହେଇଗଲା। ଆଇସ୍କ୍ରିମ୍ ବୋଲା ଆସିଲା, ଆଇସ୍କ୍ରିମ୍ ଦେଇଦେ। ଦେଖ କ'ଣ ହେଇଛି।
ଦେଖ।
ଛୁଆମାନେ ଖାଉଛନ୍ତି, ଛୁଆମାନେ ଖାଇବେ।
ଏ ଚୁଟି।
ତା ଭିତରେ ଚୁଟି ଦେଖ। ର ର ର ର ର, ହାତ କାଢ, ହାତ କାଢ। ଦେଖ, ଆଇସ୍କ୍ରିମ୍ ଭିତରେ ଚୁଟି, ଏଇଗୁଡ଼ାକ ଛୁଆମାନେ ଖାଇବେ।
ହେଇ। ଆଉ ଗୋଟେ ଦେଖ।
ଚୁଟି ଚୁଟି ସବୁ ରହିଛି।
ଦେଖ, ଏ ଦେଖ ଚୁଟି।
ମାନେ ଏତେ ଗୋଟେ ଚୁଟିଟା ଦେଖ।
ମାନେ ଆକୁ ଆଇସ୍କ୍ରିମ୍ ଗୁଡ଼ା ଛୁଆମାନେ ଖାଇବେ। ଇଏ ଖାଇବା ବୋଲି ଦୌଡ଼ି ଯାଉଛନ୍ତି।
ମାର ତାକୁ, ମାର।
ଆଇସ୍କ୍ରିମ୍ ଖାଇବ ଏ? ତୁ ଦୋକାନରୁ ଆଣି ଖାଇପାରୁନୁ?
ଦୋକାନ ତ ଆଇସ୍କ୍ରିମ୍ ଖାଉନି।
ଆଉ ଦୋକାନ ଆଇସ୍କ୍ରିମ୍ ଖାଉନି। ଏଗୁଡ଼ା ଖାଆନ୍ତି ନା ସବୁ?
ଖାଇବୁନି।
କିସ ଦେଖ ନା, ଦେଖ।
କିସ ବାହାରିଲା ଦେଖ।
ଦେଖ, ଚୁଟି ମୁଟି ବାହାରିଲାଣି। ଏଇ ଦେଖ, ଚୁଟି ମୁଟି ବାହାରୁଛି, ଦେଖ।
ଏଇ ଗୋଟେ ଏଇ।
ଏଇ ଦେଖ।
ନିଜେ ଦେଖାଉଛୁ ତ?
ଦେଖାଉଛୁ ତ?
ଏଇଟା ଖାଇଛି, ଏଇଟା ଖାଇଛି।
ତୁ ତ ନିଜେ ଖାଇଛୁ ବେ, ତାକୁ କିସ କହୁଛୁ?
କାଲି ଖାଇଥିଲା।
ଏଇ ଚୁଟି।
ଫିଙ୍ଗ ସେ ଆଇସ୍କ୍ରିମ୍ କୁ ଫିଙ୍ଗ। ତା ଚଟଣି କରା। ଏଇଭଳିଆ ସବୁ ଆଇସ୍କ୍ରିମ୍ ବିକ୍ରି କରୁଛନ୍ତି, ମାନେ ଆଇସ୍କ୍ରିମ୍ ଭିତରୁ ଚୁଟି ବାହାରୁଛି। ତ ଏଗୁଡ଼ା ଖାଇବା କଥା ହିଁ ନୁହଁ, କାହିଁକିନା ଏକ ତ ସେଇଟା କେମିକାଲରେ ତିଆରି ହେଉଛି, ଦୁଇର ହେଉଛି ଚୁଟି ମୁଟି କ'ଣ ମାନେ କ'ଣ ଗୁଡ଼ ଫୁଡ଼ ମାଡ଼ି ମୁଡ଼ାକି ବି ତାକୁ ବନଉଥିବେ, କିଛି ଇଏ ନାହିଁ। ପ୍ରବଳ ଜୋର ମେଘ ଆଇଲାଣି।
ଗେଲୁ ଚପଲ ଖାଇଦେଇଛି। ଦେଖ, ମେଘ ଆସିଗଲାଣି। ତମେ ଏବେ ଦେଖୁଛ, ଆଉ ବି ଦେଖିବ। କିଛି ହେଇନାହିଁ, ମେଘ ଆସୁ, ଫୁଲ ଦେଖେଇବା। ହାତ ଓଦା ହେଇଯିବ ଆଉ।
ଏଥିରେ ବି ଦେଖିପାରୁଥିବ, ମେଘ ଆସିଲାଣି ବହୁତ ଜୋର, ଆଉ ମେଘ ପକେଇକି ବି ଗଲାଣି। ଏପଟ ସାଇଡ଼୍ର ଫାଙ୍କା ଅଛି, ମାନେ ବାଦଲ ଫାଙ୍କା ହେଲାଣି, କିନ୍ତୁ ପଛପଟ ସାଇଡ଼୍ରେ ବର୍ଷା ଉଠେଇଛି, ପକେଇକି ବି ଗଲାଣି, ଅଲରେଡ଼ି ପକେଇକି ବି ଗଲାଣି। ଦେଖିବା କ'ଣ ହେଉଛି। ଆଉ ଏବେ ତ ମାଇକ୍ଟା ବନ୍ଦ ଅଛି, ସେଥିପାଇଁ ମୁଁ ଆସିକି ପଡ଼ିଆ ପାଖରେ ବସିଥିଲି ନା, ତ ହଉ ଭିଡ଼ିଓ ବନଉଛି। ମାଇକ୍ଟା ବନ୍ଦ ଅଛି, ଦ୍ୱିପହର ପାଖରେ ଅଛି କାହିଁକି। ଆଉ ଟିକେ ଆସିଲେ ପୁଣି ବର୍ଷା ଛାଡ଼ିଗଲେ ପୁଣି ହେଉଛି ଆରମ୍ଭ ହେଇଯିବ ବଜେଇବା। ଆଉ ତ କ'ଣ କରିବା? ମୁଁ ଆମ ଘର ବସିଲେ ବି କି ମାମୁଁ ଘର, ଏତେ ଗୀତ ବାଜୁନାହିଁ, ଜଣାପଡ଼ୁନି, କିନ୍ତୁ ଘର ଭିତରେ ଜଣାପଡ଼ୁନି, କିନ୍ତୁ ବାହାରକୁ ଆସିଲା ବେଳକୁ ଗୀତ ହେଉଛି, ବାଜୁ ଜଣାପଡ଼ୁଛି। ଆମ ଘରେ ହଉ କି ସେ ଭାଇଙ୍କ ଘରେ, ସେ ଭାଇଙ୍କ ଘର ତ ଆହୁରି ପାଖରେ, ସେ ଆହୁରି ଜୋର ବାଜୁଛି। ତ ମୁଁ ସେଥିପାଇଁ ଭିଡ଼ିଓ ବି ବନେଇ ପାରୁନି ସେଠି ବାଜିଲା ବେଳକୁ। ତ ଏଇ କିଛି ଦିନ ଆଡ଼ଜଷ୍ଟ କରିବାକୁ ପଡ଼ିବ, ଆଉ କ'ଣ କରିବ। ଗୋଟେ ଆକାଶଟା ଫାଙ୍କା ହେଇଗଲାଣି, କିନ୍ତୁ ଏପଟ ସାଇଡ଼୍ ମେଘ ବୁଜିକି ରଖିଛି। ପବନ ବଢ଼ିଆ ଦେଉଛି, ପୁରା ସୁଲସୁଲିଆ ପବନ। ଏଇଠିକି ଦେଖ, ଏଇଠିକି ପୁରା ସୁଲସୁଲିଆ ପବନ ଦେଉଛି। ଏପଟ ସାଇଡ଼୍ରେ ମେଘ ବୁଜି ଯାଇଛି। ଘଡ଼ଘଡ଼ ଡାକୁଛି ଖାଲି। ଆସିଲି, ପଦାରୁ ବସିଥିଲି, ମେଘ ବି ଟିକେ ଟିକେ ପକେଇଲା, ତାପରେ ପୁଣି ଦେଖିଲା ବେଳକୁ ପଳେଇ ଆସିଲି, ଖରା କଲା। ଛାଡ଼, ତ ଆଉ ଟିକେ ପରେ ଆରମ୍ଭ ହେଇଯିବ ସେଠି ଗୀତ। ମୁଁ ଭିଡ଼ିଓ ବି ବନେଇ ପାରିବିନି। ତ ଦେଖିବା, ଯଦି ହେଲା ତ ରାତିରେ ବନେଇ, ଯଦି ବନେଇ ହେଲା ତ ସନ୍ଧ୍ୟାବେଳକୁ କିଛି ବି ଘର ଭିତରେ ଟିକେ ଅଧେ ବନେଇଦେବି, ନହେଲେ ମୁଁ ଭିଡ଼ିଓ ବି ବନେଇ ପାରିବିନି ଆଉ।
ଗୀତ ବାଜିଲେ କେଉଁଠି ବନେଇବି? ତ ଦେଖାଯାଉ ରାତିକୁ କ'ଣ ହେଉଛି। ଶୋଇକି ଉଠିକି ଆଇଲା, ଏ ପାଠ ପଢ଼ିବ। ତ ବହି ଖୋଲ।
ରାମ ଲେଖ।
2 ଦିନ ହେଲା ସିଲି ଘର ତ ଖାଇବୁ, ପାଠ ପଢ଼ି ସାର ଖାଇବୁ।
ଆଉ ଗୋଟେ। ଆଉ ଅଳ୍ପ ସମୟ ପାଠ ପଢିବୁ ଦେଖ।
ହଁ, ପାଠ ପଢ଼ି ସାର ଖାଇବୁ।
ଚାରି।
ହଁ, ତାକୁ ଉଠି ତ ନାହିଁ, ଭୋକ ଲାଗିଲାଣି।
ଛଅ, ସାତ, ଘୁରି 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 ସାତ।
ଖୋଲୁ। ବହି ଖୋଲୁ, ବହି ଖୋଲୁ। ଆଉ ସେମାନେ ଲେଖି ସାରିଲେଣି, ଦେଖ, ଏଇ ଦେଖ, ରାମ ଲିଭେଇ ସାରିଲେଣି ଦେଖ।
ସାତ, ଆଠ। ସିଲଟ କାର। ଆଜି ଚକୋଲେଟ ପୁନା ବିସ୍କୁଟ ଏକା ନାହିଁ। ମୁଁ ଦେଖିବା ଆଜି ଦେଖିବା ଆଣିବା।
ସେ ଧଳା ବିସ୍କୁଟ ପୁରା ଖାଇଗଲି। ଧଳା ବିସ୍କୁଟ ଥିଲା।
ରଙ୍ଗ ଖାଇବୁ।
ସେଟା ନାହିଁ ଧଳା ବିସ୍କୁଟ।
କିଏ ଖାଇଲା?
ଧଳା ବିସ୍କୁଟ, କଳା ବିସ୍କୁଟ, ନାଲି ବିସ୍କୁଟ।
ମୁଁ ଆଣିଥିଲି, ମୁଁ ଖାଆନ୍ତିନି କି?
ତୁ କିଏ? ତୁ ଖାଇବୁ?
ତୁ
ହଁ, ତୁ ପାଠ ପଢ଼ିବ, ପାଠ ପଢ଼ିବ କା? ଯିବା ପୋଖରୀ ଆଡ଼େ ଯିବା, ଖାଇକି ଆସିବା। ପାଠ ପଢ଼ିବ, ପଢ଼ିବ କା?
ଆଉ ତାକୁ ଦିଟା ଚିନି ବିସ୍କୁଟ ଆଣିକି ଦେନି।
ତ ଉଠି ତ ନାହିଁ, ଭୋକ ଲାଗିଲାଣି ବେ। ଏମିତି ଭିଡ଼ିଓ ଦେଖିପାରୁଥିବେ, ଏବେ ବି ସୁଦ୍ଧା ହେଉଛି, ମାନେ ବାଜୁଥିବ। ତ ଠିକ୍ସେ ଭିଡ଼ିଓ ବନେଇ ବି ହେଉନି। ତ ଆଜିକା ପାଇଁ ଏତିକି। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଟାଟା, ବାଏ।